ଆଜି ଆମେ ଆଳୁ ବାଇଗଣର ଗୋଟେ ଚଟପଟା ସୁଆଦିଆ ରେସିପି ବନେଇବା, ଯାହାକୁ କି ଆପଣମାନେ ରୁଟି ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ବାଇଗଣର ଏଇ ଟେଷ୍ଟି ରେସିପି ବନେଇବା ପାଇଁ ଆମକୁ ମେନ୍ ଜିନିଷ କ'ଣ କ'ଣ ଦରକାର ଆମେ ଦେଖିନେବା। ତ ବାଇଗଣ, ଆଳୁ ଆଉ ଟମାଟୋ, ଏଇଟା ହେଉଛି ମେନ୍ ଜିନିଷ। ତ ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତ ବାଇଗଣ ସବୁବେଳେ ଆପଣମାନେ କଅଁଳ ହିଁ ନିଅନ୍ତୁ, ଟାଣ ବାଇଗଣ ବିଲକୁଲ ବି ନିଅନ୍ତୁନି, ଭଲ ଲାଗିବନି ରେସିପି। ଆଉ ସବୁବେଳେ ହାଲକା ବାଇଗଣ ନେବେ, ଯେଉଁଟା ଟାଣ ଲାଗୁଥିବ ନା, ଓଜନ ଲାଗୁଥିବ, ସେଇ ବାଇଗଣଟା ମଞ୍ଜିଆ ନିଶ୍ଚୟ ହେଇଥିବ। ଏବେ ଆମେ ବାଇଗଣ ସବୁକୁ କାଟି ନେବା ଆଉ ଚେକ୍ କରିନେବା, ଭିତରେ ଯଦି ପୋକ ଥିବ ତାକୁ ବାହାର କରିନେବା। ତ ଦେଖନ୍ତୁ, ସବୁ ବାଇଗଣକୁ ମୁଁ 2 ଖଣ୍ଡ ଲେଖାଏଁ କରି କାଟି ନେଇଛି ଆଉ ତା ସହିତ ଚୋପା ଛଡ଼େଇ ରଖିଥିବା ଆମର କଞ୍ଚା ଆଳୁକୁ ମୁଁ ଏଠି 2-4 ଖଣ୍ଡ ଲେଖାଏଁ କରିକି କାଟି ନେଉଛି, ଯାହାଦ୍ୱାରା କି ଆମର ଆଳୁ ଜଲ୍ଦି ସିଝିଯିବ। ଆପଣମାନେ ଏଇଠି ଆଳୁ ବାଇଗଣର ପରିମାଣକୁ କମ୍ ଅଧିକା କରିପାରିବେ ଆଉ ଛୋଟ ବଡ଼ ବାଇଗଣ ଆପଣଙ୍କ ପାଖରେ ଯାହା ଅଛି ଆପଣ ସେଟା ନେଇପାରିବେ। ଆଉ ଆଳୁ ବାଇଗଣକୁ କାଟି ସାରିଲା ପରେ ଟମାଟୋର ଉପର ଭାଗକୁ ମୁଁ କାଟି ନେଉଛି ଆଉ ଟମାଟୋକୁ ଏମିତି ଗୋଟା ହିଁ ରଖୁଛି। ଏବେ ଆମେ ସବୁ ଜିନିଷକୁ ଦେଇଦେବା ଆମର ପ୍ରେସର କୁକରରେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଯେତିକି ଆମକୁ ଏଥିରେ ଲୁଣ ଦରକାର ବା ସେତିକି ଦେବା। ଆଉ ଦେଇଦେବା ଏଠି 3ରୁ 4 ଚାମଚ ପାଣି। ପାଣିର ବ୍ୟବହାର ଆମେ ଏଠି ବେଶୀ କରିବାନି, ଯେହେତୁ ପ୍ରେସର କୁକରରେ ଆକୁ ସିଝେଇବା, ତ କମ୍ ପାଣି ୟୁଜ୍ କରିବେ, ମାନେ 2-3 ଚାମଚ ହେଲେ କାଫି ରହିବ। ଏବେ ଆମେ ଆମର ପ୍ରେସର କୁକରକୁ ନେଇକି ବସେଇବା ଗ୍ୟାସ୍ ଉପରେ। ଗ୍ୟାସ୍କୁ ଅନ୍ କରିବା ଆଉ ପ୍ରେସର କୁକରର ଲିଡ୍କୁ ଏଠି କଭର୍ କରିବା। ତ ଏବେ କ'ଣ କରିବା, ଫ୍ଲେମ୍କୁ ଆମେ ରଖିବା ମିଡ଼ିୟମରେ। ମିଡ଼ିୟମରେ ରଖିକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ତ 2ଟା ହୁଇସିଲ୍ ଆସିଗଲା ପରେ ଗ୍ୟାସ୍କୁ ଆମେ କରିବା ଏବେ ବନ୍ଦ ଆଉ କୁକରକୁ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ ସବୁ କରିନେବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଦେଇଦେବା ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆଉ ଏବେ ଏଥିରେ ଆମେ ଆଡ଼୍ କରିବା ହେଙ୍ଗୁ। ହେଙ୍ଗୁ ଦେଲେ ଆର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିବ। ତ ଏଇଠି ଆମେ ବେଶୀ ହେଙ୍ଗୁ ଦେବାନି, 2-3 ପିଞ୍ଚ ହେଙ୍ଗୁ ପକାଇବା। ତ ହେଙ୍ଗୁ ପକାଇ ସାରିଲା ପରେ ଆମେ ଦେବା ଏଠି ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ 3-4ଟା ଶୁଖିଲା ଲଙ୍କା। ବାସ୍, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଇଏ ଯେତେବେଳେ ଟିକେ ଫୁଟିଯିବ, ତାପରେ ଏଥିରେ ଆମେ ଦେଇଦେବା ଆମର ରସୁଣ କଟା। ଏଠି ମୁଁ 8-10 କୋଲା ରସୁଣକୁ ଛୋଟ ଛୋଟ କରିକି କାଟିକି ନେଇଛି। ତ ପ୍ରଥମେ ଆମେ ତେଲରେ ଟିକେ ରସୁଣକୁ ଭାଜିବା। ଦେଖିବେ ଏ ରେସିପିରେ ନା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଯିବ, ବଢ଼ିଆ ଫ୍ଲେଭର ଆସିବ ରସୁଣର। ତ ରସୁଣ କିଛି ସେକେଣ୍ଡ ପାଇଁ ଭାଜି ହେଇଗଲା ପରେ ଆମେ ଆଡ଼୍ କରିବା କଟା ହେଇଥିବା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଗୁଣ୍ଡ କରିକି କାଟିକି ନେଇଛି। ତ ପିଆଜକୁ ଟିକେ ଗୋଳେଇ ଦେବା। ତାପରେ ଏଇଠି ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଛେଚା ଅଦା। ତ ଅଦାକୁ ପଛରେ ହିଁ ପକାଇବା ଆଉ ଆକୁ ଭଲ ଭାବରେ ଏଠି ମିଶାଇଦେବା। ଇଏ ଟିକେ ମିଶିଗଲା ପରେ ଆମେ ଏଠି ଦେଇଦେବା ଆମର କାଟି ରଖିଥିବା କଞ୍ଚା ଲଙ୍କା 2ରୁ 3ଟା ଆଉ ତା ସହିତ ଭୁର୍ସୁଙ୍ଗ ପତ୍ର। ଭୁର୍ସୁଙ୍ଗ ପତ୍ର ନିଶ୍ଚୟ ନେବେ ରେସିପିରେ, ବହୁତ ବଢ଼ିଆ ଟେଷ୍ଟ ଆସିବ, ଫ୍ଲେଭର ତ ବହୁତ ବଢ଼ିଆ ଆସିବ। ଏବେ ଆମେ ଫ୍ଲେମ୍କୁ କରିବା ମିଡ଼ିୟମ୍ ଆଉ ଏ ସବୁ ଜିନିଷକୁ ଆମେ 2 ମିନିଟ୍ ପାଖାପାଖି ଭାଜି ନେବା। ଟିକେ ଯେତେବେଳେ ଭାଜି ହେଇଯିବ, ଆମେ ଅଲଗା ସବୁ ଜିନିଷ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଆମର ପିଆଜ ଏଠି ଭାଜି ହେଇଗଲାଣି। ଏଇ ସମୟରେ ଆମେ ଆଡ଼୍ କରିବା ଆମର ଗ୍ରୀନ୍ ମଟର। ଫ୍ରେଶ୍ ମଟର ଏଠି ମୁଁ ନେଇଛି 2ରୁ 3 ବଡ଼ ଚାମଚ। ଯେହେତୁ ଶୀତ ଦିନ ଅଛି, ମଟର ମିଳୁଛି, ନିଶ୍ଚୟ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏମିତି ବି ଆମର ଏଇ ମଟରଟା ଏଥିରେ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ, କିନ୍ତୁ ଥରେ ମଟର ପକାଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏଇ ମଟରକୁ ପିଆଜ ସହିତ 2 ମିନିଟ୍ରୁ 3 ମିନିଟ୍ ଭାଜି ନେବା। ଯେତେବେଳେ ଟିକିଏ ମଟର ଆମର ଭାଜି ହେଇଯିବ ନା, ତାପରେ କ'ଣ କରିବା, ଏଥିରେ ଆମେ ଆଡ଼୍ କରିବା 2-3 ଚାମଚ ପାଣି। ଏବେ ଆମେ ସବୁ ଜିନିଷକୁ ମିଶାଇଦେବା। ତ ପାଣି ଆମେ ଏଇଥିପାଇଁ ଆଡ଼୍ କରୁଛେ, ଯେହେତୁ ଆମେ ଏଇଠି ଗୁଣ୍ଡ ମସଲା କିଛି ଆଡ଼୍ କରିବା, କାଳେ ତଳୁ ଲାଗିଯିବ, ବାସ୍ ସେଥିପାଇଁ। ତ ଗୁଣ୍ଡ ମସଲାରେ ମୁଁ ନେଇଛି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଗରମ ମସଲା। ବାସ୍, ଏସବୁକୁ ପକାଇବା ଆଉ ଆକୁ ଭଲ ଭାବରେ ଏଠି ମିଶାଇଦେବା। ତ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖନ୍ତୁ। ତ ଏସବୁ ଜିନିଷକୁ ଆମେ 2ରୁ 3 ମିନିଟ୍ କଷି ନେବା। ତ ଯଦି ଆପଣଙ୍କୁ ଏଠି ଶୁଖିଲା ଲାଗିବ, ଆପଣ ଟିକେ ପାଣି ଦେଇକି ମଧ୍ୟ ଆକୁ ଭଲ ଭାବରେ କଷେଇ ପାରିବେ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ଆମର ଏ ସବୁ ଜିନିଷ ଭାଜି ହେଇଗଲା ପରେ ବା କଷି ହେଇଗଲା ପରେ ଏବେ ଫ୍ଲେମ୍କୁ ଆମେ ଲୋ କରିଦେବା। ତ ଲୋ ଫ୍ଲେମ୍ରେ ଆମେ ଆଡ଼୍ କରିବା ଦହି। ଏଠି ମୁଁ ବେଶୀ ଖଟା ଦହି ନେଇନି, ଫ୍ରେଶ୍ ଦହି ନେଇଛି। ତ ଏଠି ମୁଁ 3ରୁ 4 ଛୋଟ ଚାମଚ ନେଇଛି ଦହି। ଦହିଟା ଦେଲେ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦହିକୁ ଦେବା ପୂର୍ବରୁ ଭଲ ଭାବରେ ଟିକେ ଫେଣ୍ଟି ନିଅନ୍ତୁ, ତାପରେ ଦହିକୁ ଆଡ଼୍ କରନ୍ତୁ। ଆଉ ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖନ୍ତୁ ଆଉ ଦହିକୁ ପକାଇଲା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ।
ଦହି ସାଙ୍ଗରେ ବାଇଗଣର ଯେଉଁ କମ୍ବିନେସନଟା ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କୁ ଦହି ପସନ୍ଦ ନୁହଁ, କୌଣସି କାରଣରୁ ଦହି ଖାଉନଥାନ୍ତି, ତାହେଲେ ଦହିକୁ ଆପଣମାନେ ସ୍କିପ୍ କରିବେ, ପ୍ଲେନ୍ ହିଁ ବନେଇ ପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏ ସବୁ ମସଲାକୁ 2ରୁ 3 ମିନିଟ୍ କଷି ହେବା ପାଇଁ ଛାଡ଼ିବା। ଆଉ ଏପଟେ ଆମେ ଯେଉଁ ଆଳୁ ବାଇଗଣକୁ ସିଝେଇଥିଲେ, ତ ସେ କୁକରର ଲିଡ଼୍କୁ ମୁଁ ଏବେ ବାହାର କରିନେଇଛି। ଆଉ ଏଇଠି ଦେଖନ୍ତୁ, ଆମର ଆଳୁ ବାଇଗଣ ବଢ଼ିଆ ଭାବରେ ସିଝି ଯାଇଛି ଆଉ ହାଲକା ହାଲକା ଆମର ପାଣି ବି କୁକରରେ ଅଛି। ତ ପାଣି ସହ ଆମେ ଏହାକୁ ଚକଟିବ। ତ ତା ପୂର୍ବରୁ ଆମେ ଟମାଟୋର ଏଠି ଚୋପାକୁ ବାହାର କରିନେବା। ତ ଯେହେତୁ ଆମେ ଟମାଟୋକୁ ଗୋଟା ସିଝେଇଥିଲେ, ତାର ଚୋପା ବହୁତ ସହଜରେ ବାହାରିଯିବ। ତ ଏଇଠି ନେବା ଗୋଟେ ପଟାଟୋ ମାସର ଆଉ ଆକୁ ଭଲ ଭାବରେ ଚକଟି ନେବା। ତ ଯଦି ଆପଣମାନେ ହାତରେ ଚକଟିବା ପାଇଁ ଚାହୁଁଛନ୍ତି, ତ ଏସବୁ ଥଣ୍ଡା ହେଇଗଲା ପରେ ଚକଟି ପାରିବେ, ନାଇଁ ତ ଗ୍ଲାସ୍ର ପଛପଟେ ବି ଆକୁ ଆପଣମାନେ ଆରାମସେ ଚକଟି ପାରିବେ ପ୍ରେସ୍ କରିକିନା। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ଆମର ବଢ଼ିଆ ଭାବରେ ଚକଟି ହେଇଗଲା। ଏକଦମ ପ୍ଲେନ୍ କରିକି ଆପଣମାନେ ଚକଟିବେ, ବିଲକୁଲ ବି ଖଣ୍ଡ ଖଣ୍ଡ ରଖିବାକୁ ଦେବେନି। ବହୁତ ବଢ଼ିଆ ଲାଗିବ ଏମିତି ପ୍ଲେନ୍ ହେଇଗଲେ। ଆଉ ଏବେ କ'ଣ କରିବା? ଆକୁ ନେଇଯିବା, ଆମ ମସଲାରେ ଆଡ଼୍ କରିବା। ତ ଏଇଠି ଆମର ଯେଉଁ ମସଲାକୁ ଆମେ 2-3 ମିନିଟ୍ କଷଉଥିଲେ, ସେଇଠି ଭଲ ଭାବରେ କଷି ହେଇଯାଇଛି। ବାସ୍, ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆମର ଆଳୁ ବାଇଗଣ ଟମାଟର ଚକଟାକୁ। ତ ଏସବୁକୁ ଦେଇକି ଆକୁ ଭଲ ଭାବରେ ମିଶାଇଦେବା। ତ ବିଲକୁଲ ବି ଆଉ ଏକ୍ସଟ୍ରା ପାଣି ୟୁଜ୍ କରିବେନି। ଯେତିକି ଆମର ଆଳୁ ବାଇଗଣ ସିଝେଇଲା ବେଳେ ପାଣି ଥିଲା, ବାସ୍ ସେତିକି ସଫିସିଏଣ୍ଟ ହେବ। ଆଉ ଏଇଠି ଆମେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ତ ଆଳୁ ବାଇଗଣ ଟମାଟୋକୁ ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ, ତ ଦେଖିକି ହିଁ ଲୁଣ ପକାଇବେ। ତ ଲୁଣ ପକାଇକି ଆକୁ ଭଲ ଭାବରେ ମିଶାଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏ ସବୁ ଜିନିଷକୁ 2-3 ମିନିଟ୍ ଏପଟ ସେପଟ କରିକି ଭାଜି ନେବା। ତ 2-3 ମିନିଟ୍ ପରେ ଦେଖନ୍ତୁ, ଆମର ଏଇଠି ଏସବୁ ଜିନିଷ ଭଲ ଭାବରେ ଭାଜି ହେଇଯାଇଛି। ବାସ୍, ଏବେ ଖାଲି ଆମେ ଶେଷରେ ଦେଇଦେବା କଟା ହେଇଥିବା ଟିକେ ଧନିଆ ପତ୍ର, ଆକୁ ମିଶାଇଦେବା, ଗ୍ୟାସ୍କୁ ଏଠି ବନ୍ଦ କରିଦେବା। ତ ଏଇଠି ଚାହିଁଲେ ଆପଣମାନେ ଗୋଟେ ଛୋଟ ଚାମଚ ସୋରିଷ ତେଲ ବି ଦେଇପାରିବେ। ତ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଆଳୁ ବାଇଗଣର ଭର୍ତ୍ତା, ବା ଆପଣମାନେ ଏଇଠି ଆଳୁ ବାଇଗଣ ଦହି ଦିଆ ଭର୍ତ୍ତା ବି କହିପାରିବେ। ବହୁତ ବଢ଼ିଆ ଲାଗିବ, ନୂଆ ଟେଷ୍ଟ ଗୋଟେ ଏଇଟା ଆଣିଦେବ ଆପଣଙ୍କୁ। ଭାତ ରୁଟି ସହିତ ତ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ ଏ ରେସିପିକୁ, କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।